ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି କଳିଯୁଗରେ କାହାର ଅଭିଶାପ ସତ୍ୟ ହୁଏ ନା ନାହିଁ। ଯଦି କେବେ କୌଣସି ଧର୍ମାତ୍ମା ମଣିଷ, ଦେବାଦେବୀଙ୍କର ପରମ ଭକ୍ତ, ଋଷି ମୁନି ଏବଂ ସାଧୁସନ୍ଥ ତପସ୍ୱୀମାନଙ୍କ ଦ୍ୱାରା ଯଦି ଆପଣ ଅଭିଶପ୍ତ ହୁଅନ୍ତି, ତେବେ ତାହା ସତ ହେବ ନା ନାହିଁ? ତେବେ ସର୍ବପ୍ରଥମେ ଆମକୁ ଚାରୋଟି ଯୁଗ ଏବଂ ତାହାର ବିଶେଷତ୍ୱ ବିଷୟରେ ଜାଣିବାକୁ ହେବ। ପ୍ରଥମରେ ହେଉଛି ସତ୍ୟଯୁଗ। ସତ୍ୟଯୁଗରେ ଧର୍ମ ଚାରିପାଦ ବିଶିଷ୍ଟ ଥିଲା। ସେହି ଯୁଗରେ ମଣିଷମାନଙ୍କର ଉଚ୍ଚତା 32 ଫୁଟ ରହିଥିଲା। ଏହି ଯୁଗରେ ପାପର ମାତ୍ରା ପ୍ରାୟ 0% ରହିଥିଲା ଏବଂ ପୁଣ୍ୟର ମାତ୍ରା 100% ରହିଥିଲା। ଏହି ଯୁଗରେ ରାଜା ହରିଶ୍ଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଦାନ, ପୁଣ୍ୟ ଏବଂ ଧର୍ମର ମହିମା ଆମେ ଆଜି ବି ଲୋକମୁଖରେ ଶୁଣୁଛେ। ଦ୍ୱିତୀୟରେ ହେଉଛି ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଧର୍ମର ତିନୋଟି ପାଦ ରହିଥିଲା। ଏହି ଯୁଗରେ ମଣିଷର ଉଚ୍ଚତା 21 ଫିଟ୍ ରହିଥିଲା। ଏହି ଯୁଗରେ ପାପର ମାତ୍ରା 25% ଏବଂ ପୁଣ୍ୟର ମାତ୍ରା 75% ରହିଥିଲା। ଏହି ଯୁଗରେ ପାପର ବିନାଶ କରିବା ପାଇଁ ପ୍ରଭୁ ନାରାୟଣ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରୂପରେ ଜନ୍ମଗ୍ରହଣ କରିଥିଲେ। ତୃତୀୟରେ ହେଉଛି ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଧର୍ମ ଦୁଇ ପାଦ ବିଶିଷ୍ଟ ରହିଥିଲା। ଏହି ଯୁଗରେ ମଣିଷର ଉଚ୍ଚତା 11 ଫିଟ୍ ରହିଥିଲା। ଏହି ଯୁଗରେ ପାପର ମାତ୍ରା 50% ରହିଥିଲା ଏବଂ ପୁଣ୍ୟର ମାତ୍ରା 50% ରହିଥିଲା। ଏହି ଯୁଗରେ ନାରାୟଣ କୃଷ୍ଣ ରୂପରେ ଅବତାର ଗ୍ରହଣ କରିଥିଲେ ଏବଂ ଧର୍ମକୁ ସ୍ଥାପନା କରିଥିଲେ। ଅନ୍ତରେ ଆସୁଛି କଳିଯୁଗ। ଏହି କଳିଯୁଗରେ ଧର୍ମ ହେଉଛି ଗୋଟିଏ ପାଦ ବିଶିଷ୍ଟ। କିନ୍ତୁ କେହି କେହି ଏହି ଯୁଗରେ ଧର୍ମର ପାଦ ନାହିଁ ବା ଧର୍ମକୁ ପଙ୍ଗୁ ବୋଲି ମଧ୍ୟ କହିଥାନ୍ତି। ଏହି ଯୁଗରେ ମଣିଷର ସାମାନ୍ୟ ଉଚ୍ଚତା 5 ଫିଟ୍ ବା 3.5 ହାତ ବୋଲି କୁହାଯାଉଅଛି। ଏହି ଯୁଗରେ ଧର୍ମ ମାତ୍ର ଏକ ଚତୁର୍ଥାଂଶ ବୋଲି କୁହାଯାଉଛି। ଏହି ଯୁଗରେ ପାପର ମାତ୍ରା 75% ଏବଂ ପୁଣ୍ୟର ମାତ୍ରା 25% ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ କଳିଯୁଗ ନିଜର ଚରମ ସୀମାରେ ପହଞ୍ଚି ସାରିଛି। ସେଥିପାଇଁ ପୁଣ୍ୟର ମାତ୍ରା ପ୍ରାୟ ଧୀରେ ଧୀରେ କମିଯାଉଛି। ପ୍ରତ୍ୟେକ ଯୁଗ ବିଷୟରେ ଆପଣ କିଛି ନା କିଛି ଜାଣିଲେ। ଏବେ ଆମେ ଆମର ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଆପଣମାନଙ୍କର ପ୍ରଶ୍ନ ଥିଲା କି ଯଦି କେବେ ପୁଣ୍ୟାତ୍ମା ଏବଂ ଧର୍ମାତ୍ମା ମଣିଷମାନଙ୍କ ଦ୍ୱାରା ଆମେ ଅଭିଶପ୍ତ ହେଉ କିମ୍ବା ସେମାନେ ଆମକୁ ଅଭିଶାପ ଦିଅନ୍ତି, ତେବେ ତାହା ସତ ହୋଇଯିବ କି? ସର୍ବପ୍ରଥମେ ଜାଣି ରଖନ୍ତୁ, ଅଭିଶାପ ଦେବା କୌଣସି ସାଧାରଣ କାମ ନୁହେଁ ଏବଂ ସମସ୍ତେ ଚାହିଁଲେ ଅଭିଶାପ ଦେଇପାରିବେ ନାହିଁ। ଏପରି ମଣିଷମାନଙ୍କର ଅଭିଶାପ ନିରର୍ଥକ ହୋଇଯାଏ, ଯେଉଁମାନେ ନିଜର ଜୀବନ କାଳ ମଧ୍ୟରେ କେବେ ହେଲେ ତପସ୍ୟା କରିନଥାନ୍ତି। କାରଣ ତପସ୍ୟା ବିନା କିଛି ବି ସମ୍ଭବ ନୁହେଁ। ଅନେକ ବର୍ଷ କଠୋର ତପସ୍ୟା କରିବା ପରେ ହିଁ ବ୍ରହ୍ମା ଏହି ସୃଷ୍ଟିର ରଚନା କରିଥିଲେ। ତପସ୍ୟା ବିନା କିଛି ବି କର୍ମ ସାର୍ଥକ ହୁଏ ନାହିଁ। କିନ୍ତୁ ତପସ୍ୟା କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ତପସ୍ୟା ବିନା ମୁକ୍ତି ଏବଂ ବ୍ରହ୍ମ ସାକ୍ଷାତକାର କେବେ ହେଲେ ସମ୍ଭବ ନୁହେଁ। ବିନା ତପସ୍ୟାରେ ଛୋଟରୁ ଛୋଟ ବସ୍ତୁ ମଧ୍ୟ ପ୍ରାପ୍ତ ହୁଏ ନାହିଁ। ଆପଣମାନେ ଯେଉଁ ଖାଦ୍ୟକୁ ଗ୍ରହଣ କରୁଛନ୍ତି, ସେଥିରୁ ଶକ୍ତି ପ୍ରାପ୍ତ କରିବା ମଧ୍ୟ ଏକ କଷ୍ଟକର କାମ। ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିପାରିବା। ଉଦାହରଣ ସ୍ୱରୂପ, ଗହମକୁ ପ୍ରଥମେ ଖରାରେ ଗରମ କରାଯାଏ ଏବଂ ତାପରେ ତାକୁ ଚକିରେ ପେଶାଯାଏ। ତାପରେ ସେଥିରୁ ରୁଟି ପ୍ରସ୍ତୁତ କରିବା ପାଇଁ ତାକୁ ଚୁଲିରେ ସେକାଯାଏ ଏବଂ ତାକୁ ଖାଦ୍ୟ ରୂପରେ ଗ୍ରହଣ କରିବା ପରେ ଯେବେ ସେ ପାକସ୍ଥଳୀ ମଧ୍ୟରେ ଭଲ ଭାବରେ ପାଚନ ହୋଇଯାଏ, ତେବେ ଯାଇ ସେଥିରୁ ଆମର ଶରୀରକୁ ଶକ୍ତି ପ୍ରାପ୍ତ ହୋଇଥାଏ। ୟା ବଦଳରେ ଯଦି ଆପଣ କେବଳ କଞ୍ଚା ଗହମକୁ ଖାଇବେ, ତେବେ କ'ଣ ସେଥିରୁ ଆପଣଙ୍କୁ ଶକ୍ତି ମିଳିବ କି? ନା, ମିଳିବ ନାହିଁ। ତେବେ ଆପଣ ଖାଦ୍ୟକୁ ଉଚିତ ଭାବରେ ଗ୍ରହଣ କରିବା ପରେ ବି ଯଦି ଆପଣଙ୍କର ପାଚନତନ୍ତ୍ର ଠିକ୍ ନଥାଏ, ତେବେ ସେଥିରୁ ମଧ୍ୟ ଆପଣଙ୍କୁ ଶକ୍ତି ପ୍ରାପ୍ତ ହେବ ନାହିଁ। ଭୋଜନରେ ଏତେ ମାତ୍ରାରେ ଶକ୍ତି ଥାଏ କି ସେଥିରୁ ଆପଣଙ୍କର ସମସ୍ତ ଅଙ୍ଗ ଏବଂ ମସ୍ତିଷ୍କ ଭଲ ଭାବରେ କାମ କରିପାରିଥାଏ। କିନ୍ତୁ ଏସବୁ ବିନା ତପସ୍ୟାରେ ପ୍ରାପ୍ତ କରିବା ଅସମ୍ଭବ। ଯେଉଁ ମଣିଷମାନେ ଏହି ସତ୍ୟତାକୁ ବୁଝିପାରନ୍ତି ନାହିଁ, ସେମାନେ ବିନା ପରିଶ୍ରମ ଏବଂ ତପସ୍ୟାରେ ବଡ଼ରୁ ବଡ଼ କାମ କରିବା ପାଇଁ ଆଗଭର ହୁଅନ୍ତି। ଏଇଭଳିଆ ଲୋକଙ୍କର ଲକ୍ଷ୍ୟ ଥାଏ କି ବିନା କୌଣସି ପରିଶ୍ରମ ଏବଂ ତପସ୍ୟା କରି ପଇସା ଅର୍ଜନ କରିବେ। ଏଭଳି ମଣିଷମାନେ ଅର୍ଜନ କରିଥିବା ଟଙ୍କା ସବୁ ଜୁଆ ଖେଳିକରି ହାରିଯାଆନ୍ତି। ଜୁଆ ଖେଳିବା ଏକ ମହାପାପ। ଏଭଳି ପାପୀ ମଣିଷ ନର୍କଗାମୀ ହୁଅନ୍ତି। ଅର୍ଥାତ୍ ଆପଣଙ୍କୁ ବଞ୍ଚି ରହିବା ପାଇଁ ମଧ୍ୟ ତପସ୍ୟା କରିବାକୁ ପଡ଼ିଥାଏ। ତେବେ ବଡ଼ରୁ ବଡ଼ କାମ ବିନା ତପସ୍ୟାରେ କିପରି ହୋଇପାରିବ?
ଅଭିଶାପ ଦେବା ସେହିଭଳି ଏକ ବଡ଼ କାମମାନଙ୍କ ମଧ୍ୟରୁ ଗୋଟିଏ। ଆପଣମାନେ ଜାଣିପାରିଲେ କି ଅଭିଶାପ ଦେବାକୁ ହେଲେ ତପସ୍ୟା କରିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା କି ଏହି କଳିଯୁଗରେ ଅଭିଶାପ ସତ ହେଉନାହିଁ କାହିଁକି? ସତ୍ୟ, ତ୍ରେତୟା ଏବଂ ଦ୍ୱାପର ଯୁଗରେ ଧରିତ୍ରୀ ଉପରେ ସାତ୍ତ୍ୱିକ ବାତାବରଣ କାରଣରୁ ସାଧାରଣ ଲୋକମାନେ ମଧ୍ୟ ଭଗବାନଙ୍କ ଭକ୍ତିରେ ଲୀନ ରହୁଥିଲେ। କିନ୍ତୁ ବାକି ସବୁ ଯୁଗ ଭଳି କଳିଯୁଗରେ ଭଗବାନଙ୍କୁ ଭକ୍ତି କରିବା ଅତ୍ୟନ୍ତ କଷ୍ଟସାଧ୍ୟ। କଳିକାଳରେ ଜନ୍ମ ନେଉଥିବା ପ୍ରାଣୀ ସାରା ଜୀବନ କଷ୍ଟ ଭୋଗ କରନ୍ତି। ଏହି ଯୁଗରେ ଉଚ୍ଚ ପଦ ପ୍ରତିଷ୍ଠାଯୁକ୍ତ ମଣିଷ ନୀଚ ସ୍ତରର ଲୋକଙ୍କୁ ଶୋଷଣ କରିଥାନ୍ତି ଏବଂ ଆମର ସମସ୍ତ ଧର୍ମଗ୍ରନ୍ଥମାନେ ମଧ୍ୟ ବର୍ତ୍ତମାନ ବିପଦଗ୍ରସ୍ତ ଅଛନ୍ତି ଏବଂ ଅନେକ ଧର୍ମଗ୍ରନ୍ଥ ବର୍ତ୍ତମାନ ସମୟରେ ପ୍ରାୟ ଲୁପ୍ତ ହୋଇସାରିଛନ୍ତି। ଏହି ଯୁଗରେ ବଡ଼ ଭୟଙ୍କର ଯୁଦ୍ଧ ହୁଏ ଏବଂ ଅକାଳ ମୃତ୍ୟୁକୁ ଲୋକମାନେ ପ୍ରାପ୍ତ ହୁଅନ୍ତି। ପ୍ରାକୃତିକ ବିପଦ ବାରମ୍ବାର ଆସିବା ସହିତ ନୂଆ ନୂଆ ରୋଗମାନେ ମଧ୍ୟ ସୃଷ୍ଟି ହେଉଛନ୍ତି। ରାକ୍ଷସମାନେ ସର୍ବଦା ଦେବତାଙ୍କର ସ୍ଥାନକୁ ଅଧିକାର କରିବାକୁ ଚାହାନ୍ତି ଏବଂ ଏହି କଳିଯୁଗରେ ରାକ୍ଷସ ପ୍ରବୃତ୍ତିଯୁକ୍ତ ମଣିଷମାନଙ୍କର ସଂଖ୍ୟା ପ୍ରାୟ ଧର୍ମାତ୍ମା ମଣିଷମାନଙ୍କ ତୁଳନାରେ ଅଧିକ ଏବଂ ଏହି ଅଧର୍ମୀମାନେ ସର୍ବଦା ଭଗବାନଙ୍କର ସ୍ଥାନକୁ ଗ୍ରହଣ କରିବା ପାଇଁ ତତ୍ପର। ସରଳ ସାଧାରଣ ମଣିଷମାନେ ଏପରି ଭଣ୍ଡ ବାବାମାନଙ୍କର ଭକ୍ତିରେ ପଡ଼ି ମୃତ୍ୟୁ ପରେ କଦାପି ଭଗବାନଙ୍କ ଧାମରେ ପହଞ୍ଚି ପାରୁନାହାନ୍ତି। ଏହି ଯୁଗରେ ମୁକ୍ତିର ଦ୍ୱାର ବନ୍ଦ ହୋଇଯାଏ ଏବଂ କ୍ଷଣିକ ଇନ୍ଦ୍ରିୟ ସୁଖକୁ ହିଁ ଏହି ଯୁଗରେ ସର୍ବଶ୍ରେଷ୍ଠ ବୋଲି ମନାଯାଏ। ସେଥିପାଇଁ ଜୀବର କଲ୍ୟାଣ ମାର୍ଗ ସବୁଦିନ ପାଇଁ ବନ୍ଦ ହୋଇଯାଏ। ଲୋକମାନେ ଈଶ୍ୱରଙ୍କର ଅସ୍ତିତ୍ୱକୁ ବୁଝିପାରନ୍ତି ନାହିଁ ଏବଂ ତପସ୍ୟାର ନାମ ଶୁଣିବା ମାତ୍ରକେ ଭୟଭୀତ ହୋଇଯାଆନ୍ତି। ଲୋଭକୁ ତ୍ୟାଗ କରି ଏମାନେ ଦାନ ଧର୍ମ କରନ୍ତି ନାହିଁ ଏବଂ ଯଜ୍ଞ କେବଳ ଏମାନେ ଲୋକ ଦେଖାଣିଆ ପାଇଁ ହିଁ କରନ୍ତି। ଏହିଭଳି ଭାବରେ ଏମାନେ ନିମ୍ନ ଗତିକୁ ହିଁ ପ୍ରାପ୍ତ ହୁଅନ୍ତି। ଯୁଗରେ ସମସ୍ତେ ପରମହଂସ ଥିଲେ, ଯେଉଁମାନେ କି କେବଳ ଭଗବାନଙ୍କର ଭଜନ ଏବଂ ଭକ୍ତିରେ ହିଁ ନିଜର ଧ୍ୟାନକୁ କେନ୍ଦ୍ରିତ କରୁଥିଲେ। ସେମାନେ ଧର୍ମକୁ ପାଳନ କରନ୍ତି ଏବଂ କଠୋର ତପସ୍ୱୀ ଅଟନ୍ତି ଏବଂ ନିଜର ଜୀବନର ଅନ୍ତ ସମୟରେ ଭଗବାନଙ୍କୁ ସ୍ମରଣ କରି ତାଙ୍କର ଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତି। କିଛି ଅଳ୍ପ ମାତ୍ରାରେ ମଣିଷ ଯେଉଁମାନେ ଭଗବାନଙ୍କ ଭଜନ ଠିକ୍ ଭାବରେ କରନ୍ତି ନାହିଁ, ସେମାନେ ପୁନଃ ଭଗବାନଙ୍କ ଧାମକୁ ଯାଇପାରନ୍ତି ନାହିଁ। ତ୍ରେତୟା ଯୁଗରେ ଜନ୍ମଗ୍ରହଣ କରୁଥିଲେ ଏବଂ ପୁନଃ ଭଗବାନଙ୍କ ଧାମକୁ ଫେରିବାର ପ୍ରୟାସ କରୁଥିଲେ। ଏମାନଙ୍କ ମଧ୍ୟରୁ କିଛି ଲୋକ ଭଗବାନଙ୍କର ଭକ୍ତି କରି ତାଙ୍କର ଧାମକୁ ଚାଲି ଯାଉଥିଲେ ଏବଂ କିଛି ଲୋକ ତ୍ରେତୟା ଯୁଗରେ ମଧ୍ୟ ଭକ୍ତିକୁ ଗ୍ରହଣ କରନ୍ତି ନାହିଁ। ଏମିତି ମଣିଷମାନେ ଦ୍ୱାପର ଯୁଗରେ ପୁନଃ ଜନ୍ମଗ୍ରହଣ କରୁଥିଲେ ଏବଂ ଏହି ଯୁଗରେ ମଧ୍ୟ ଯେଉଁମାନେ ଧର୍ମକୁ ଅମାନ୍ୟ କରନ୍ତି, ଏଭଳି ମଣିଷ କଳିଯୁଗରେ ଜନ୍ମ ନେଲେ। ସତ୍ୟ, ଦୟା, ପବିତ୍ରତା ଏବଂ ତପସ୍ୟା ଏହି ଚାରୋଟି ଯାକ ଧର୍ମର ଆଧାର ସ୍ତମ୍ଭ। କଳିଯୁଗୀ ମଣିଷ ଏହି ଚାରୋଟିକୁ ପାଳନ କରନ୍ତି ନାହିଁ, ଅପିତୁ ୟାର ବିପରୀତ ଜୁଆ ଖେଳନ୍ତି, ଅଧର୍ମ କାମ କରିଚାଲନ୍ତି, ଅନ୍ୟକୁ କଷ୍ଟ ଦିଅନ୍ତି, ବ୍ୟଭିଚାର କରନ୍ତି। ସେଥିପାଇଁ ମଣିଷମାନଙ୍କର ଧର୍ମବଳ ଏବଂ ପୁଣ୍ୟବଳ ନଷ୍ଟ ହେଇଯାଉଛି ବା କ୍ଷୟ ହେଇଯାଉଛି। ଏହି ଘୋର କଳିକାଳରେ କେବଳ ସେହି ମଣିଷମାନଙ୍କର ଅଭିଶାପ ଦେବାର ଅଧିକାର ରହିଛି, ଯେଉଁମାନେ ଧର୍ମକୁ ପାଳନ କରନ୍ତି। କଳିଯୁଗୀ ମଣିଷ କିଛି ଅଳ୍ପ ମାତ୍ରାରେ ହେଉ ପଛେ ପାପକୁ ଅର୍ଜନ କରିଥାନ୍ତି। ସେଥିପାଇଁ ଏହି ଯୁଗରେ ଧର୍ମାତ୍ମା ମଣିଷମାନଙ୍କର ଅଭିଶାପ ମଧ୍ୟ ବିଳମ୍ବରେ ପ୍ରତିଫଳିତ ହୋଇଥାଏ। ବିଳମ୍ବରେ ହେଉନା କାହିଁକି, କିନ୍ତୁ ଅଭିଶାପର ପରିଣାମ ଭୋଗିବାକୁ ହିଁ ପଡ଼ିଥାଏ। ଯେଉଁଭଳି ଦ୍ୱାରା ଉତ୍ତପ୍ତ କରାଇ ଯେଉଁ ମାଟିର ମାଠିଆ ପ୍ରସ୍ତୁତ କରାଯାଏ, କେବଳ ସେହି ମାଠିଆ ହିଁ ପାଣିକୁ ଧାରଣ କରିବାର ସାମର୍ଥ୍ୟ ରଖିଥାଏ। କଞ୍ଚା ମାଟିରେ ପ୍ରସ୍ତୁତ ହୋଇଥିବା ପାତ୍ର ପାଣିକୁ କଦାପି ଧାରଣ କରିପାରେ ନାହିଁ। ଠିକ୍ ସେମିତି ଧର୍ମ ଆଚରଣ କରୁଥିବା ମଣିଷମାନଙ୍କର ଅଭିଶାପ ଅଟଳ ହୋଇଥାଏ, କିନ୍ତୁ ଭୋଗବିଳାସୀ ମଣିଷର ଅଭିଶାପ କୌଣସି ମହତ୍ତ୍ୱ ନଥାଏ। ଏମାନଙ୍କର ଅଭିଶାପ କେବେ ହେଲେ ସତ ହୁଏ ନାହିଁ। କଳିଯୁଗରେ ଉତ୍ତମ ଧର୍ମକୁ ପାଳନ କରୁଥିବା ତପସ୍ୱୀ ଏବେ ଜୀବିତ ନାହାନ୍ତି ଏବଂ ଯେଉଁମାନେ ଅଛନ୍ତି ସେମାନେ ସାମ୍ନାକୁ ଆସନ୍ତି ନାହିଁ। କିଛି କିଛି ତପସ୍ୱୀ ନିଜର ତପସ୍ୟାରେ ଅର୍ଜିତ ପୁଣ୍ୟକୁ ଅଭିଶାପ ମାଧ୍ୟମରେ ନଷ୍ଟ ହେବାକୁ ଦିଅନ୍ତି ନାହିଁ। ସେଥିପାଇଁ ସେମାନେ କଷ୍ଟକୁ ସହିଯାଆନ୍ତି, କିନ୍ତୁ ଅଭିଶାପ ଦିଅନ୍ତି ନାହିଁ। କେବେ ବି ଗୋମାତା, ବ୍ରାହ୍ମଣ, ମାତା ପିତା, ଗୁରୁଜନ କିମ୍ବା କୌଣସି ଅସହାୟ ମଣିଷକୁ କଦାପି ପ୍ରତାଡ଼ିତ କରିବେ ନାହିଁ, କାରଣ ଏମାନଙ୍କର ଅଭିଶାପ ମଣିଷକୁ ତଳିତଳାନ୍ତ କରିଦିଏ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।